ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ବ୍ୟାସଦେବଙ୍କ ଦ୍ୱାରା ଭାଗବତ ରଚନା ଏବଂ ପରୀକ୍ଷିତଙ୍କର ଜନ୍ମ ବିଷୟରେ ଶୁଣିଥିଲେ। ଆଜି ପାଣ୍ଡବଙ୍କର ବଂଶରକ୍ଷା ପରୀକ୍ଷିତଙ୍କ ଦ୍ୱାରା ହେଇଥିବାରୁ ସେମାନେ ବହୁତ ଖୁସି ଆନନ୍ଦରେ କାଳାତିପାତ କରିବା ସହିତ ରାଜ୍ୟ ଶାସନ କରିଥିଲେ। କିନ୍ତୁ ଦିନେ ଯୁଧିଷ୍ଠିରଙ୍କ ମନରେ ଆତ୍ମୀୟ ସ୍ୱଜନଙ୍କୁ ଯୁଦ୍ଧରେ ବଦ୍ଧ କରିଥିବା ପାଇଁ ମନରେ ପ୍ରାୟଶ୍ଚିତ୍ତର ଭାବନା ଆସିଲା। ତେଣୁ ସେ ସେହି ପାପକୁ ଧୋଇବା ପାଇଁ, ଲାଘବ କରିବା ପାଇଁ ତିନୋଟି ଅଶ୍ୱମେଧ ଯଜ୍ଞ ରଚନା କଲେ। ଏଇଭଳି ଭାବରେ ସୁନ୍ଦର ଭାବେ କାଳାତିପାତ କରିବା ସମୟରେ ସେମାନଙ୍କର କକେଇ ବିଦୁର ତୀର୍ଥ ପର୍ଯ୍ୟଟନ କରି ମୈତ୍ରେୟ ଋଷିଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରି ଆଜି ହସ୍ତିନାପୁରରେ ପହଞ୍ଚି ଯାଉଛନ୍ତି। ତାଙ୍କୁ ଦେଖି ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ, ପଞ୍ଚୁ ପାଣ୍ଡବ ତଥା ସମସ୍ତ ନଗରବାସୀ ବହୁତ ଆଦର ସତ୍କାର ଅଭ୍ୟର୍ଥନା କରିଛନ୍ତି। କାହିଁକି ନା ବିଦୁର ଥିଲେ ଜଣେ ନୀତିଜ୍ଞ, ଧର୍ମପରାୟଣ ଏବଂ ଶ୍ରେଷ୍ଠ ପୁରୁଷ। କିନ୍ତୁ ଏଇଠି ବିଦୁରଙ୍କର ଜନ୍ମ ବିଷୟରେ ଏକ ସୁନ୍ଦର କଥା କୁହାଯାଇଛି ଯେ ବିଦୁର ପୂର୍ବ ଜନ୍ମରେ ଯମରାଜ ଥିଲେ। ଶାପବଶତଃ ସେ ଆଜି ଏହି ଶୂଦ୍ର ଯୋନିରେ ବିଦୁର ଜନ୍ମ ନେଇଛନ୍ତି। ମାଣ୍ଡବ୍ୟ ଠାରୁ ଶ୍ରାପ ପାଇ ଯମ ବିଦୁର ଦେହ ବହି, ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ତେଣୁ ଏଇଠାରେ ଏଭଳି ଭାବେ ବର୍ଣ୍ଣନା କରାଯାଇଛି ଯେ ବିଦୁର ତାଙ୍କ ପୂର୍ବ ଜନ୍ମରେ ଯମରାଜ ଥିଲେ, ଅର୍ଥାତ୍ ସେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ଦ୍ୱାରା ଆଜି ଏହି ଶୂଦ୍ର ଯୋନିରେ ଦାସୀପୁତ୍ର ରୂପେ 100 ବର୍ଷ ବିଦୁର ରୂପରେ ଅଭିନୟ କରିଛନ୍ତି। ଏଇଠି ତାଙ୍କର ଅଭିଶାପର ଏକ ଘଟଣା ବର୍ଣ୍ଣନା କରାଯାଇଥାଏ।
ମାଣ୍ଡବ୍ୟ ଋଷି ଥିଲେ ଜଣେ ଯୋଗୀ, ତପସ୍ୱୀ ଏବଂ ତେଜସ୍ୱୀ ପୁରୁଷ। ତାଙ୍କର ଏକ କୁଟୀରରେ ରହି ସେ ତପ ଆଚରଣ କରୁଥିଲେ। କିନ୍ତୁ କାରଣବଶତଃ, ଦୈବ୍ୟବଶତଃ ଦିନେ ତାଙ୍କର ଆଶ୍ରମରେ କିଛି ଚୋରମାନେ ଆଶ୍ରୟ ନେଇଯାଇଥିଲେ, ଯାହା କିନ୍ତୁ ମାଣ୍ଡବ୍ୟଙ୍କୁ ଜଣାନଥିଲା। କିନ୍ତୁ ରାଜାଙ୍କର ସୈନିକମାନେ ସେହି ଚୋରମାନଙ୍କୁ ଚାରିଆଡ଼େ ଖୋଜି ଖୋଜି ଶେଷରେ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରୁ ସେମାନଙ୍କୁ ଧରିଲେ। ତ ସୈନିକମାନେ ଭାବିଲେ ବୋଧହୁଏ ମାଣ୍ଡବ୍ୟ ଋଷି ମଧ୍ୟ ତାଙ୍କ ସହିତ, ଏଇ ଚୋରମାନଙ୍କ ସହିତ ଜଡ଼ିତ ଅଛନ୍ତି ଚୋରି କାର୍ଯ୍ୟରେ। ରାଜା ମଧ୍ୟ ପ୍ରଥମେ ସଠିକ୍ ରୂପେ କୌଣସି ପ୍ରକାର ନିର୍ଣ୍ଣୟ ନ ନେଇପାରି ଚୋରମାନଙ୍କ ସହିତ ମାଣ୍ଡବ୍ୟ ଋଷିଙ୍କୁ ମଧ୍ୟ ଶୂଳିରେ ଚଢ଼େଇ ଦେଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ଜାଣିଲେ କି ନାଇଁ, ମାଣ୍ଡବ୍ୟ ଋଷି ବାସ୍ତବରେ ନିର୍ଦ୍ଦୋଷ, ଚୋରଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତ ସିଏ ପୁଣି ତାଙ୍କୁ ଶୂଳିରୁ ଓହ୍ଲାଇ ଦେଇଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ତ ମାଣ୍ଡବ୍ୟ ଋଷି ଯେତେବେଳେ ଯମପୁରକୁ ଯାଇଛନ୍ତି, ସେତେବେଳେ ସେ ଯମଙ୍କୁ ପଚାରିଛନ୍ତି ଯେ କେଉଁ କାରଣରୁ, କେଉଁ ଦୋଷ ଦ୍ୱାରା ମୁଁ ଆଜି ଶୂଳିରେ ଚଢ଼ିଲା ଭଳି କଷ୍ଟ ଭୋଗିଲି ବା ଅପମାନ ସହିଲି। ତ ଯମରାଜ ତାଙ୍କୁ କହୁଛନ୍ତି, ତୁମେ ଯେତେବେଳେ ଛୋଟ ଥିଲ, ବାଳୁତ ଥିଲ, ଗୋଟିଏ କଙ୍କିକୁ ଧରି ତୁମେ ତାକୁ କୁଶ ମୁନରେ ବିଦ୍ଧ କରିଦେଇଥିଲ। ତେଣୁ ତାର ପରିଣାମ ସ୍ୱରୂପ ବା ପ୍ରତିଫଳ ସ୍ୱରୂପ ଆଜି ତୁମକୁ ଶୂଳିରେ ଚଢ଼ିବାକୁ ପଡ଼ିଲା। ତ ମାଣ୍ଡବ୍ୟ ଋଷି କହୁଛନ୍ତି, ଯମରାଜ, ମୁଁ ସେତେବେଳେ ବାଳୁତ ଥିଲି, ଛୋଟ ଥିଲି, ଅଜ୍ଞାନବଶତଃ ଯଦି ଗୋଟିଏ କଙ୍କିକୁ ମୁଁ ବଧ କରିଦେଇଛି ବା ତାକୁ କୌଣସି ପ୍ରକାର କଷ୍ଟ ଦେଇଛି, ତାର ପରିଣାମ ସ୍ୱରୂପ ତୁମେ ମୋତେ ଶୂଳିରେ ଚଢ଼େଇ ଦେବାଟା ଯଥାର୍ଥ ନ୍ୟାୟ ହେଲା ନାହିଁ। ତେଣୁ ସେଥିପାଇଁ ମୁଁ ଜଣେ ଋଷି ହେଇଥିବା କାରଣରୁ ତୁମକୁ ଅଭିଶାପ ଦେଉଛି, ତୁମେ ମଧ୍ୟ 100 ବର୍ଷ ପର୍ଯ୍ୟନ୍ତ ଶୂଦ୍ର ଯୋନିରେ ନରଲୋକରେ ଜନ୍ମ ନେବ। ତେଣୁ ଏଠି ଦେଖାଯାଇଛି ଯେ ବାସ୍ତବରେ ପ୍ରତ୍ୟେକ କର୍ମର ଫଳ ରହିଛି। ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ତେବେ ତାହା ପୁଣି ଥରେ ପ୍ରତିଫଳିତ ହୋଇ ଆମ ନିକଟକୁ ଫେରିଆସିବ। କିନ୍ତୁ ଏଇଠି ଯମଙ୍କ ପାଇଁ ଦେଖାଯାଇଛି ଯେ ଯଦି ଜଣେ ଶାସକ ତାର ଶାସନ କ୍ଷମତାରେ ରହି ଯଥାର୍ଥ ନ୍ୟାୟ ନ କରେ କିମ୍ବା ଯେଉଁ ଦୋଷ ପାଇଁ ଯେଉଁ ଦଣ୍ଡର ବିଧି ହେବା ଆବଶ୍ୟକ ତାହା ଯଦି ଯୁକ୍ତିଯୁକ୍ତ, ଯଥାର୍ଥ, ସମୀଚୀନ ନ ହୁଏ, ତେବେ ତାକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼େ। ତେଣୁ ବାସ୍ତବରେ ଏ ସଂସାରରେ କର୍ମର ଗତି ବଡ଼ ଗହନ। ତେଣୁ କର୍ମର ଗୁହ୍ୟ ଗତିକୁ ବୁଝି ଆମେ ଯଦି ପ୍ରତ୍ୟେକ କର୍ମକୁ ଠିକ୍, ନ୍ୟାୟଯୁକ୍ତ, ଧର୍ମଯୁକ୍ତ କରିବା, ତେବେ ତା ପ୍ରତିଦାନରେ ଆମେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ଲାଭ କରିପାରିବା। କିନ୍ତୁ ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ଦୁଃଖ ଦେବା, ପୀଡ଼ା ଦେବା, ତେବେ ତାର ପରିଣାମ ସ୍ୱରୂପ ଆମକୁ ମଧ୍ୟ ଦୁଃଖ, କଷ୍ଟ, ପୀଡ଼ା ଭୋଗିବାକୁ ପଡ଼ିବ। ତେଣୁ ସର୍ବଦା ନିଜେ ଯଦି ଆମେ ସୁଖ, ଶାନ୍ତି, ଆନନ୍ଦ ଚାହୁଁଛେ, ତେବେ ନିଶ୍ଚିନ୍ତ ରୂପେ ଆମକୁ ମଧ୍ୟ ଅନ୍ୟକୁ ସୁଖ, ଶାନ୍ତି, ଆନନ୍ଦ ଦେବାକୁ ହିଁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଜିନିଷ ବିଚାର କରିବାର ସମୀଚୀନ ମନେ ହୁଏ। ଯମ ବିଦୁର ରୂପରେ ଜନ୍ମ ନେଲେ, ଇଏ ଠିକ୍ ଅଛି, କିନ୍ତୁ ତାଙ୍କର ସମୟ ଅବଧି 100 ବର୍ଷ ଦିଆଯାଇଛି। 100 ବର୍ଷ ପାଇଁ ସେ ଏ ମର୍ତ୍ତ୍ୟମଣ୍ଡଳରେ ବିଦୁର ରୂପରେ ନର ଦେହରେ ଶୂଦ୍ର ଯୋନିରେ ଜନ୍ମ ନେଲେ। କିନ୍ତୁ ଆମେ ସମସ୍ତେ ବିଦୁରଙ୍କର ଜନ୍ମ କାହାଣୀ, ବିଦୁରଙ୍କର ଜନ୍ମର ଅବଧି ବିଷୟରେ ଜାଣିଛେ। ବ୍ୟାସଦେବଙ୍କ ଦ୍ୱାରା ଅମ୍ବିକାଙ୍କଠୁ ଧୃତରାଷ୍ଟ୍ର, ଅମ୍ବାଳିକାଙ୍କଠୁ ପଣ୍ଡୁ ଏବଂ ଜଣେ ଦାସୀଙ୍କ ଠାରୁ ବିଦୁର ଜନ୍ମ ନେଇଥିଲେ। ତେଣୁ ଏ ତିନି ଜଣଙ୍କର ଜନ୍ମ ମଧ୍ୟ ପ୍ରାକୃତିକ ବା ସ୍ୱାଭାବିକ ରୂପେ, ଅର୍ଥାତ୍ 10 ମାସ 10 ଦିନ ଗର୍ଭରେ ରହି ଜନ୍ମ ନେବାର ଦେଖା ଦେଇନାହିଁ। ଦ୍ୱିତୀୟତଃ, ତାଙ୍କର ପରବର୍ତ୍ତୀ ପିଢ଼ି ଧୃତରାଷ୍ଟ୍ରଙ୍କର 100 ପୁତ୍ର ଏବଂ ପଣ୍ଡୁଙ୍କର ପଞ୍ଚପୁତ୍ର, ସେମାନଙ୍କର ଜନ୍ମ ମଧ୍ୟ ଅସ୍ୱାଭାବିକ ବା ଅପ୍ରାକୃତିକ ରୂପେ ଦେଖାଦେଇଛି। ନଚେତ୍ ଯଦି ସ୍ୱାଭାବିକ ଭାବେ ଗାନ୍ଧାରୀଙ୍କ ଠାରୁ 100 ପୁତ୍ର ଜନ୍ମ ନେଇଥାନ୍ତେ, ତେବେ ତ 100 ପୁତ୍ରଙ୍କର ଜନ୍ମରେ 100 ବର୍ଷ ବିତି ଯାଇଥାନ୍ତା ଏବଂ ବିଦୁରଙ୍କୁ ଯେଉଁ 100 ବର୍ଷର ସମୟ ଅବଧି ଦିଆଯାଇଛି ତାହା ପୁରା ହେଇଯାଇଥାନ୍ତା। ତେଣୁ ଏଠାରେ ସେମାନଙ୍କର ଜନ୍ମକୁ ମଧ୍ୟ ଏକ ଅସ୍ୱାଭାବିକ ଉପାୟରେ ଦେଖାଯାଇଛି। ପଞ୍ଚୁ ପାଣ୍ଡବଙ୍କର ଜନ୍ମ ମଧ୍ୟ ଅସ୍ୱାଭାବିକ ରୂପେ, ଅର୍ଥାତ୍ ବିଭିନ୍ନ ଦେବତାଙ୍କ ଦ୍ୱାରା ହେଇଛି। କୁନ୍ତୀଙ୍କୁ ମିଳିଥିବା ଦୁର୍ବାସାଙ୍କ ଦ୍ୱାରା ମନ୍ତ୍ରରୁ, ଯେମିତି ପୂର୍ବରୁ ଆମେ ଦେଖିଛେ ସୂର୍ଯ୍ୟଙ୍କ ଠାରୁ କର୍ଣ୍ଣର ଜନ୍ମ ହେଇଥିଲା, ଧର୍ମ ଦେବତାଙ୍କ ଠାରୁ ଯୁଧିଷ୍ଠିରଙ୍କର, ପବନ ଦେବତାଙ୍କ ଠାରୁ ଭୀମସେନଙ୍କର, ଇନ୍ଦ୍ରଦେବଙ୍କ ଠାରୁ ଅର୍ଜୁନଙ୍କର, ଅଶ୍ୱିନୀ କୁମାରଙ୍କ ଦ୍ୱାରା ମାଦ୍ରୀଙ୍କ ଠାରୁ ନକୁଳ ଏବଂ ସହଦେବଙ୍କର ଜନ୍ମ ହେଇଥିଲା। ତେଣୁ ସେମାନେ ମଧ୍ୟ ପିତା ମାତାଙ୍କର ସଂଯୋଗ ବା ଔରସରୁ 10 ମାସ 10 ଦିନ ଗର୍ଭରେ ରହି ଜନ୍ମ ନେଇଥିବାର ବର୍ଣ୍ଣନା କରାଯାଇ ନାହିଁ। ତାଙ୍କଠାରୁ ତ ଅଧିକ ଅସ୍ୱାଭାବିକ ରୂପେ 100 ଭାଇ କୌରବ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର 100 ଭାଇଙ୍କର ଜନ୍ମକୁ ବର୍ଣ୍ଣନା କରାଯାଇଛି କି ଯେତେବେଳେ ଗାନ୍ଧାରୀ ଗର୍ଭଧାରଣ କରିଥିଲେ, 2 ବର୍ଷ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ଜନ୍ମ ହେଲେ ନାହିଁ ଏବଂ ସେହି ସମୟରେ କୁନ୍ତୀଙ୍କ ଦ୍ୱାରା ଯୁଧିଷ୍ଠିରଙ୍କର ଜନ୍ମ ହେଇସାରିଥିଲା। ତ ଗାନ୍ଧାରୀ ବ୍ୟାକୁଳିତ ହୋଇ ନିଜର ଗର୍ଭକୁ ଆଘାତ କରିଥିଲେ ଏବଂ ଏକ ପିଣ୍ଡ ସ୍ଖଳନ ହେଇଥିଲା, କିନ୍ତୁ ସେ ତାକୁ ଫିଙ୍ଗିଦେବା ସମୟରେ ବ୍ୟାସଦେବ ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ ଯେ ତୁମେ ତାକୁ 100 ଭାଗ କରି ରୁଧିରପୂର୍ଣ୍ଣ କଳସରେ ପକାଇ ଦିଅ, ସେଇଥିରୁ ସନ୍ତାନ ଜନ୍ମ ନେବେ। ତ ସେଇ ଟୁକୁଡ଼ାକୁ ବା ସେଇ ମାଂସ ପିଣ୍ଡଟିକୁ ସେ 100 ଭାଗ କରି 100ଟି କଳସରେ, ରୁଧିରପୂର୍ଣ୍ଣ ରକ୍ତପୂର୍ଣ୍ଣ କଳସରେ ପକାଇଥିଲେ ଏବଂ ଶେଷରେ ଗୋଟିଏ ଛୋଟ ଖଣ୍ଡ ବଞ୍ଚିଗଲା, ଯାହାକୁ ସେ ଏକ ଛୋଟ ପାତ୍ରରେ ପକାଇଲେ, ଯେଉଁଥିରୁ ତାଙ୍କର ଗୋଟିଏ କନ୍ୟା ଦୁଶୀଳା ଉତ୍ପନ୍ନ ହୋଇଥିଲେ। 2 ବର୍ଷ ପର୍ଯ୍ୟନ୍ତ ସେଇ ମାଂସ ପିଣ୍ଡ ଗୁଡ଼ିକୁ ରୁଧିରପୂର୍ଣ୍ଣ କଳସରେ ପକାଇବା ପରେ ସେମାନଙ୍କର ଘୋଡ଼ଣୀ ଯେତେବେଳେ ଗାନ୍ଧାରୀ ଖୋଲିଛନ୍ତି, ଏକା ସଙ୍ଗେ 100 ଭାଇଙ୍କର ଜନ୍ମ ହେଇଛି ଏବଂ ଦୁଶୀଳାଙ୍କର ମଧ୍ୟ ଜନ୍ମ ହେଇଛି। ଏଇଭଳି ଭାବରେ ଯେଉଁ ସବୁ ପାତ୍ରମାନଙ୍କର ବର୍ଣ୍ଣନା କରାଯାଇଛି ମହାଭାରତରେ ବା ବିଦୁରଙ୍କର ଉପସ୍ଥିତି ସମୟରେ, ଏମିତିକି ମହାଭାରତର ଅନେକ ଯେଉଁ ପାତ୍ର ରହିଛନ୍ତି, କୃପାଚାର୍ଯ୍ୟ ହୁଅନ୍ତୁ, ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ଇଏ ସମସ୍ତଙ୍କ ଜନ୍ମ ମଧ୍ୟ ଗୋଟେ ଅସ୍ୱାଭାବିକ ଉପାୟରେ ହେଇଛି। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଯେଉଁ ପାତ୍ରମାନଙ୍କୁ ଆମେ ବର୍ଣ୍ଣନା କରିଛେ ମହାଭାରତ ଯୁଦ୍ଧ ସମୟରେ, ଇଏ ସମସ୍ତେ କୌଣସି ସ୍ୱାଭାବିକ ମଣିଷର ଗୋଟିଏ ଗୋଟିଏ ଉତ୍ତର ଦୟାଦ ନୁହନ୍ତି। ଅର୍ଥାତ୍ ଇଏ ସମସ୍ତେ ଏକ ପାତ୍ର ଯାହାଦ୍ୱାରା ସମାଜକୁ ସଂକେତ ଦିଆଯାଏ, ବାର୍ତ୍ତା ପଠାଯାଇଛି। ତେଣୁ ଏଇଠି ବିଦୁରଙ୍କର 100 ବର୍ଷ ଅବଧିରେ ସେମାନଙ୍କର ଗୋଟିଏ ପିଢ଼ି ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର, ତାଙ୍କର ପରପିଢ଼ି ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କର ବଂଶ, ତା ପରପିଢ଼ି ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁର ବଂଶ, ତା ପରପିଢ଼ି ପରୀକ୍ଷିତଙ୍କର ବଂଶ, ତା ପରପିଢ଼ି ଜନ୍ମଜୟଙ୍କର ବଂଶ। ଏଇଭଳି 5ଟି ବଂଶକୁ ଏଇଠି ଦେଖାଯାଇଛି ଯେଉଁଠି ବିଦୁରଙ୍କର ଉପସ୍ଥିତି ରହିଛି। ଅର୍ଥାତ୍ ଏଇ 100 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ମହାଭାରତ ରଚନା ହେଇଛି। ଏଇ 100 ବର୍ଷ ମଧ୍ୟରେ ବିଦୁରଙ୍କ ଜନ୍ମଠୁ ଆରମ୍ଭ କରି ଧୃତରାଷ୍ଟ୍ରଙ୍କ ଦ୍ୱାରା କୁରୁବଂଶ ଏବଂ ପଣ୍ଡୁଙ୍କ ଦ୍ୱାରା ପାଣ୍ଡବ ବଂଶ, ଏ ଉଭୟ ବଂଶର ଉତ୍ପତ୍ତି, ସେମାନଙ୍କ ମଧ୍ୟରେ ସଂଘର୍ଷ ଏବଂ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧରେ କୁରୁବଂଶର ବିନାଶ ଏବଂ ଗୀତାଜ୍ଞାନ ପ୍ରଦାନ, ଯାହା ବି ଆମେ ମୁଖ୍ୟ ମୁଖ୍ୟ ବିଷୟବସ୍ତୁ ଦେଖୁଛେ, ଇଏ ବିଦୁରଙ୍କର ଉପସ୍ଥିତିରେ ହେଇଛି। ଅର୍ଥାତ୍ 100 ବର୍ଷ ସମୟ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ମହାଭାରତର ଜ୍ଞାନ ବା ସମ୍ପୂର୍ଣ୍ଣ ମହାଭାରତ ଶାସ୍ତ୍ରର ବର୍ଣ୍ଣନା କରାଯାଇଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏତେ ବଡ଼ ଗୋଟିଏ ଶାସ୍ତ୍ର ବା ଏଭଳି ଏକ କାହାଣୀ 100 ବର୍ଷ ମଧ୍ୟରେ ବାସ୍ତବ ରୂପ ନେବା ବା ସମ୍ପୂର୍ଣ୍ଣ ସତ୍ୟ ସ୍ୱରୂପରେ ପ୍ରଦର୍ଶନ କରିବା ସମ୍ଭବ ନୁହେଁ। ଏ 100 ବର୍ଷର ଏକ ସୁନ୍ଦର ଅର୍ଥ ରହିଛି, ଯାହାକୁ ସ୍ୱୟଂ ପରମପିତା ପରମାତ୍ମା ଆଜି ଧରାପୃଷ୍ଠରେ ଅବତରଣ କରି 100 ବର୍ଷର ଅର୍ଥ କ'ଣ ତାର ସତ୍ୟ ସ୍ୱରୂପ ଆମକୁ ପ୍ରଦାନ କରୁଛନ୍ତି। ଭାଗବତରେ ମଧ୍ୟ ଆଗକୁ ବିଭିନ୍ନ ସ୍କନ୍ଦରେ ଏ ବିଷୟରେ ଅଳ୍ପ ବହୁତ ବର୍ଣ୍ଣନା ରହିଛି ଯେ 100 ବର୍ଷ ଏ ଯୁଗର ବା ଏ ସମୟର ମହତ୍ତ୍ୱ କ'ଣ ନା, ଏଇ ସୃଷ୍ଟି ରୂପୀ ନାଟକ ଯେଉଁ ପରିଚାଳିତ ହେଉଛି, ସେ ହେଉଛି 5000 ବର୍ଷର ଗୋଟିଏ ନାଟକ ବା କଳ୍ପ। ସେଥିରେ ଚାରୋଟି ଯୁଗ ରହିଛି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କିନ୍ତୁ ସେଇ ଚାରୋଟି ଯୁଗ ପୁଣି ପୁନରାବୃତ୍ତି ହେଉଛି। ତେଣୁ କଳିଯୁଗ ପରେ ପୁଣି ଥରେ ସତ୍ୟଯୁଗ ଆସିବ। ଯେମିତି ଦିନ ପରେ ରାତି ଆସିଥାଏ ବା ରାତି ପରେ ଦିନ ଆସିଥାଏ, ଠିକ୍ ସେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ପରେ ପୁଣି ସତ୍ୟଯୁଗ ଆସିବ। ତ ଯେମିତି ଦିନ ଏବଂ ରାତି ତାର ସନ୍ଧି ସମୟକୁ ଆମେ ସନ୍ଧ୍ୟାକାଳ କହୁଛେ ଏବଂ ରାତି ଏବଂ ଦିନର ସନ୍ଧି ସମୟକୁ ଆମେ ଉଷାକାଳ କହୁଛେ, ଠିକ୍ ସେଇଭଳି ଭାବରେ ଏ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ, ଏଇ ଯେଉଁ ସନ୍ଧି ସମୟ, ଏଇ ଯେଉଁ ସଙ୍ଗମ ସମୟ, ଏଇ ସମୟର ଅବଧି ହେଉଛି 100 ବର୍ଷର ଅବଧି ବା 100 ବର୍ଷର ସମୟ, ଯେଉଁ ସମୟରେ କଳିଯୁଗ ସତ୍ୟଯୁଗରେ ପରିଣତ ହେଇଥାଏ ଏବଂ ତାକୁ କରାଇଥାନ୍ତି ଏ ସୃଷ୍ଟିର ସ୍ରଷ୍ଟା ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ। ତେଣୁ ପରମାତ୍ମା ସୃଷ୍ଟିରେ ଅବତରଣ କଲା ପରେ ଏ ଯେଉଁ ବିରାଟ ପରିବର୍ତ୍ତନ ହୁଏ, ଏଇଠି ହିଁ ପାଣ୍ଡବ, କୌରବ, ଯୁଧିଷ୍ଠିର, ପଣ୍ଡୁ, ବିଦୁର, ଅର୍ଥାତ୍ ଏଇଭଳି ଭାବରେ ସେମାନଙ୍କର ଏକ ତୁଳନାତ୍ମକ ସାଙ୍କେତିକ କର୍ମର ଜ୍ଞାନ ବହନ କରିଥିବା ପାତ୍ର ଏ ସଂସାରରେ ଦର୍ଶାଯାଇଛି। ମହାଭାରତ ଯୁଦ୍ଧ ଅର୍ଥାତ୍ କଳିଯୁଗର ସମ୍ପୂର୍ଣ୍ଣ ବିନାଶ ଏବଂ ପୁଣି ଥରେ ସତ୍ୟଯୁଗର ପୁନଃସ୍ଥାପନ ଏବଂ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ସତ୍ ଜ୍ଞାନ, ଯାହାକୁ ଆମେ କହୁଛେ ଗୀତା ଜ୍ଞାନ, ଏଇ ସମୟରେ ହିଁ ହେଇଥାଏ। ତେଣୁ ବାସ୍ତବରେ ବର୍ତ୍ତମାନ ସେଇ ସଙ୍ଗମର ସମୟ ଚାଲିଛି ବା ବର୍ତ୍ତମାନ ସେଇ ମହାଭାରତ ଯୁଦ୍ଧ ଆଗତ ପ୍ରାୟ, ଯେଉଁ ସମୟରେ ଏ ସମସ୍ତ ପ୍ରକାର ପାତ୍ର ସଂସାରରେ ଆମେ ଦୃଷ୍ଟିଗୋଚର କରିପାରୁଛେ ବା ଦେଖା ଦେଉଛନ୍ତି। ଏଇଭଳି ଭାବରେ ବିଦୁରଙ୍କର ଜନ୍ମକୁ ସେଠି ସାଙ୍କେତିକ ବା ବହୁତ ଗୂଢ଼ ତତ୍ତ୍ୱ ରୂପରେ ସଙ୍ଗମ ଯୁଗକୁ ଏବଂ କର୍ମର ଜ୍ଞାନକୁ ଦର୍ଶାଯାଇଛି। ତେଣୁ ଏଇ ସଙ୍ଗମ ଯୁଗ ଅର୍ଥାତ୍ ଏଇ 100 ବର୍ଷର ଯେଉଁ ସମୟ ଅବଧି, ଯାହାକୁ ସାଙ୍କେତିକ ରୂପେ ବିଦୁରଙ୍କର ଜୀବନ ବା ନୀତି ଆଦର୍ଶମୟ ଜୀବନକୁ ଦର୍ଶାଯାଇଛି, ତେଣୁ ଏହା ହିଁ ବାସ୍ତବରେ ଭାଗବତରେ ଜୀବନ ମୂଲ୍ୟ, ଯାହା ଆମ ସମସ୍ତଙ୍କ ଜୀବନରେ ଧାରଣ କରିବା ଦରକାର ଯେ ଏଇ ସମୟରେ ଆମେ ଆମର କର୍ମକୁ ସୁଧାରିବା, ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଏବଂ ଆମେ ସମସ୍ତେ ନିଜର ସତ୍ ମାର୍ଗ, ସତ୍ ପଥକୁ ଉନ୍ମୁକ୍ତ କରି ଜୀବନକୁ ଆଦର୍ଶ କରିବାର ପ୍ରେରଣା ନେବା। ଏଇଭଳି ଭାବରେ କିଛି ଦିନ ଯୁଧିଷ୍ଠିର ରାଜ୍ୟ କରିବା ସମୟରେ କଳିଯୁଗର ପ୍ରବେଶ ହୋଇଛି। କିନ୍ତୁ ଏ କଥାକୁ ଅନ୍ୟ କେହି ଜାଣିପାରି ନାହାନ୍ତି, କେବଳ ବିଦୁର ଯିଏ ସ୍ଥିତପ୍ରଜ୍ଞ ଥିଲେ ସେ ହିଁ ଏ କଥାକୁ ଜାଣିପାରିଲେ। ରାଜ୍ୟ କରନ୍ତେ ଧର୍ମସୂତ, କାଳ ମିଳିଲା ବିପରୀତ। ଅର୍ଥାତ୍ ଧର୍ମନନ୍ଦନ ଯୁଧିଷ୍ଠିର କିଛି ଦିନ ଏଇଭଳି ଭାବରେ ରାଜ୍ୟ କଲା ପରେ କଳିର ପ୍ରବେଶ ହୋଇଛି। ସବୁକିଛି ଏ ସଂସାରରେ ବିପରୀତ ଅର୍ଥାତ୍ ଓଲଟି ଯାଇଛି ସମସ୍ତଙ୍କର ସ୍ୱଭାବ। କିନ୍ତୁ କାଳର ବଶ ହୋଇଥିବା କାରଣରୁ ବା ସମସ୍ତେ ଏତେ ମାୟା ମୋହରେ ଜଡ଼ିତ ହୋଇଯାଇଥିବା କାରଣରୁ ସେ କଥାକୁ କେହି ଆଜି ଜାଣିପାରିନାହାନ୍ତି। କିନ୍ତୁ ବିଦୁର ଯିଏ ସ୍ଥିତପ୍ରଜ୍ଞ, ନୀତିନିଷ୍ଠ ଏବଂ ସଦା ସେଇ ଈଶ୍ୱରଙ୍କ ଚିନ୍ତନରେ ନିମଗ୍ନ ରହୁଥିଲେ। ତାଙ୍କର ବୁଦ୍ଧି ସ୍ଥିର ଏବଂ ସଦା ସେ ଈଶ୍ୱରୀୟ ଚିନ୍ତନରେ ନିଜର ମନକୁ ନିବେଶ କରିଥିବା କାରଣରୁ କାଳର ଏହି ପ୍ରଭାବକୁ ବା ପରିବର୍ତ୍ତନର ଏହି ଗତିକୁ ସେ ବୁଝିପାରିଛନ୍ତି। ଏସବୁ ଦେଖିଲା ପରେ ପ୍ରଥମେ ଧୃତରାଷ୍ଟ୍ରଙ୍କ ପ୍ରତି ତାଙ୍କ ମନରେ ଅନୁକମ୍ପା, ଦୟା ଜାଗ୍ରତ ହେଇଛି। ସେ ଚାହିଁଛନ୍ତି ସେ ମୋର ଜ୍ୟେଷ୍ଠ ଭ୍ରାତା, କିନ୍ତୁ ତାଙ୍କ ଜୀବନରେ ସେ ପାଇଲେ କ'ଣ? ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଈଶ୍ୱରୀୟ ଚିନ୍ତନକୁ ଛାଡ଼ି ବିଷୟ ରସରେ ଆସକ୍ତ ହୋଇ ସେ ତାଙ୍କର ଜୀବନକୁ କେବଳ ଭୋଗ ବିଳାସରେ ହିଁ ବିତେଇ ଦେଇଛନ୍ତି। ତେଣୁ ମୁଁ ତାଙ୍କର କନିଷ୍ଠ ଭ୍ରାତା ହିସାବରେ ତାଙ୍କର କଲ୍ୟାଣ କରିବା, ତାଙ୍କ ଜୀବନର ଉଦ୍ଧାର କରିବା, ଏହା ମଧ୍ୟ ମୋର ପରମ କର୍ତ୍ତବ୍ୟ। ତେଣୁ ବାସ୍ତବରେ ଯିଏ ନିଜେ ଈଶ୍ୱରୀୟ ଚିନ୍ତନରେ ବା ପରମାତ୍ମାଙ୍କର ଜ୍ଞାନରେ ନିଜ ଜୀବନକୁ ଉଦ୍ବୁଦ୍ଧ କରିଛି, ସେ ନିଶ୍ଚିନ୍ତ ରୂପେ ଚାହିଁବେ ଅନ୍ୟମାନେ ମଧ୍ୟ ନିଜର ଜୀବନକୁ ଶ୍ରେଷ୍ଠ କରନ୍ତୁ, ଈଶ୍ୱରୀୟ ପ୍ରେମକୁ, ଈଶ୍ୱରୀୟ ସ୍ୱାଦକୁ ଚାଖନ୍ତୁ, ଏ ସଂସାରର ମାୟା ମୋହରୁ, ବନ୍ଧନରୁ ମୁକ୍ତ ହୁଅନ୍ତୁ। ଏହା ହେଉଛି ପ୍ରକୃତରେ ପରମାତ୍ମା ପ୍ରେମୀଙ୍କର ଲକ୍ଷଣ। ତେଣୁ ବାସ୍ତବରେ ଆମର ମଧ୍ୟ ସମସ୍ତ ଜୀବ ପ୍ରତି ସେଇ ଭାବନା ରହିବା ଦରକାର, ସମସ୍ତଙ୍କ ଜୀବନର କଲ୍ୟାଣ ହେଉ, ସମସ୍ତେ ସେ ପରମାତ୍ମାଙ୍କର ପ୍ରେମକୁ ଅନୁଭବ କରନ୍ତୁ। ତେଣୁ ଆଜି ବିଦୁର ଏଇଭଳି ଭାବରେ ନିଜ ମନରେ ଶ୍ରେଷ୍ଠ ଚିନ୍ତନ ନେଇ ଧୃତରାଷ୍ଟ୍ରଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ବୁଝାଉଛନ୍ତି, ହେ ଜ୍ୟେଷ୍ଠ ଭ୍ରାତା, ତୁମେ ତ ଜନ୍ମରୁ ଅନ୍ଧ, କିନ୍ତୁ ତୁମେ ଏ ସଂସାରର ଅନ୍ୟ ସମସ୍ତ ନୀତିକୁ, ଅନ୍ୟ ସମସ୍ତ କାର୍ଯ୍ୟକୁ, ସାଂସାରିକ ସୁଖକୁ ବୁଝିପାରିଲ, କିନ୍ତୁ ପରମାତ୍ମା ପ୍ରେମକୁ, ଆତ୍ମଜ୍ଞାନକୁ ତୁମେ ଭୁଲିଗଲ। ବାସ୍ତବରେ ଏଠାରେ ଧୃତରାଷ୍ଟ୍ରଙ୍କୁ ଯେଉଁ ଅନ୍ଧ ରୂପରେ ବର୍ଣ୍ଣନା କରାଯାଇଛି, ଏହା ବାସ୍ତବରେ ସ୍ଥୂଳ ଚକ୍ଷୁ ବା ଏଇ ନୟନ ପାଇଁ ନୁହଁ। ବାସ୍ତବରେ ଯିଏ ଜ୍ଞାନହୀନ, ଯିଏ ଜ୍ଞାନ ରହିତ, ସେ ହେଉଛନ୍ତି ଅଜ୍ଞାନ ଅନ୍ଧକାରରେ ବିମୋହିତ। ଅନ୍ଧ ଅର୍ଥାତ୍ ଅଜ୍ଞାନତା। ତେଣୁ ଆମେ ଅନ୍ଧ ହେବା ଦୃଷ୍ଟିରୁ ତାଙ୍କୁ କାମାନ୍ଧ କୁହାଯାଇପାରେ, କ୍ରୋଧାନ୍ଧ କୁହାଯାଇପାରେ, ଲୋଭାନ୍ଧ କୁହାଯାଇପାରେ। କାହିଁକିନା ଧୃତରାଷ୍ଟ୍ରଙ୍କ ଚରିତରେ ଆମେ ଏଇଆ ହିଁ ଦେଖିଛେ, ସବୁବେଳେ ସେ ସବୁକିଛି ଅନ୍ୟାୟ ଅନୀତିକୁ ଜାଣି ମଧ୍ୟ ମୋହରେ ଅନ୍ଧ ଥିବା କାରଣରୁ ଦୁର୍ଯ୍ୟୋଧନକୁ ଏବଂ ଦୁଃଶାସନକୁ ସଠିକ୍ ମାର୍ଗଦର୍ଶନ କରାଇ ପାରୁନଥିଲେ କିମ୍ବା ନିଜେ ମଧ୍ୟ ତାଙ୍କର ପ୍ରଭାବରୁ ମୁକ୍ତ ହୋଇପାରୁନଥିଲେ। ତେଣୁ ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ହେଇଯାଇଥିବାର ଏହା ଏକ ନିଦର୍ଶନ। ତେଣୁ ମଣିଷ ଯେତେବେଳେ କୌଣସି ବି ବିକାର ଦ୍ୱାରା, କାମ ହେଉ, କ୍ରୋଧ ହେଉ, ଲୋଭ ହେଉ, ମୋହ ହେଉ କିମ୍ବା ଅହଙ୍କାର ହେଉ, କୌଣସି ବିକାରର ବଶୀଭୂତ ହୋଇଯାଏ, ସେ ଅଜ୍ଞାନରେ ଅନ୍ଧ ହେଇଯାଏ। ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟକୁ ତର୍ଜମା କରିବା କିମ୍ବା ଜାଣିଲେ ମଧ୍ୟ ତା ଉପରେ ବିଜୟ ପ୍ରାପ୍ତ କରି ନିଜ ଜୀବନକୁ ଶ୍ରେଷ୍ଠ ଆଦର୍ଶ ନୀତିରେ ପରିଚାଳିତ କରିବାରେ ସେ ଅକ୍ଷମ ହୁଏ। ତେଣୁ ବିଦୁର ଆଜି ଏ ସବୁକିଛି ଜାଣି ଧୃତରାଷ୍ଟ୍ରଙ୍କୁ ସୁନ୍ଦର ଭାବେ ଜ୍ଞାନ ଦେଉଛନ୍ତି। ଏ ଦେହେ ବିରକ୍ତି ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ, ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ତେଣୁ ଆଜି ବିଦୁର ଧୃତରାଷ୍ଟ୍ରଙ୍କୁ ବୁଝାଉଛନ୍ତି ଯେ ବାସ୍ତବରେ ଏ ଯେଉଁ ଦେହ, ଇଏ ଅନିତ୍ୟ, ଅସାର, ଅଳିକ, ପଞ୍ଚତତ୍ତ୍ୱର ଶରୀର ପଞ୍ଚତତ୍ତ୍ୱରେ ବିଲୀନ ହେଇଯିବ। ତେଣୁ ବାସ୍ତବିକ ଯିଏ ଧର୍ମଜ୍ଞ ପୁରୁଷ, ଯିଏ ଆତ୍ମଜ୍ଞାନୀ, ସେ ଏ ଦେହ ପ୍ରତି ବିରକ୍ତ ଭାବନା ଅର୍ଥାତ୍ ଅନାସକ୍ତ ମନୋବୃତ୍ତି ରଖନ୍ତି ବା ଏଥିରେ ତାଙ୍କର ଆସକ୍ତି ରହେ ନାହିଁ। ଇଏ ହେଉଛି ଅଳିକ, ଅସାର। ତେଣୁ ଏ ଦେହର ସୁଖ ପାଇଁ ପ୍ରଯତ୍ନ କରିବା ଏକ ପ୍ରକାରର ପ୍ରହେଳିକା ବା ମୃଗତୃଷ୍ଣାର ସୁଖ ସହିତ ସମାନ। ତେଣୁ ହେ ଭାଇ, ତୁମେ ଏ ଦେହର ବନ୍ଧନରୁ ମୁକ୍ତ ହୋଇଯାଅ। ଏ ଦେହ ପ୍ରତି ଯେଉଁ ଆସକ୍ତ ଅଛି ସେଥିରୁ ନିଜକୁ ମୁକ୍ତ କର ଏବଂ ପରମାତ୍ମାଙ୍କ ଚିନ୍ତନରେ, ଈଶ୍ୱରୀୟ ଚିନ୍ତନରେ ନିଜର ଜୀବନକୁ ନିର୍ବାପିତ କର ବା କାଳାତିପାତ କର ଏବଂ ଶେଷ ସମୟରେ ତୁମେ ସେ ଈଶ୍ୱରଙ୍କର ଆରାଧନା ହିଁ କର। ଆଜି ବିଦୁର ଏଇଭଳି ଶ୍ରେଷ୍ଠ ଜ୍ଞାନ ଦେଇ ଧୃତରାଷ୍ଟ୍ରଙ୍କ ମନରେ ଆଧ୍ୟାତ୍ମିକ ଚେତନାର ଜାଗୃତ କରାଉଛନ୍ତି। ଦେହ ହିଁ ସର୍ବବନ୍ଧନର ମୂଳ କାରଣ। ତେଣୁ ଏ ଦେହର ବନ୍ଧନରୁ ଯଦି ମାନବ ମୁକ୍ତ ହୋଇପାରିବ, ତେବେ ସଂସାରର ସମସ୍ତ ବନ୍ଧନରୁ ସେ ମୁକ୍ତ ନିଶ୍ଚିନ୍ତ ରୂପେ ହୋଇପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ସତ୍ୟ ସ୍ୱରୂପ ହେଉଛି ଆମେ ଦେହ ନୁହେଁ, ଆମେ ହେଉଛେ ଆତ୍ମା। ତେଣୁ ଆତ୍ମବୋଧ ହେଲେ, ଆତ୍ମଜ୍ଞାନ ଜାଗୃତ ହେଲେ ଏ ଦେହ ଦ୍ୱାରା ସଂସାରରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅଜ୍ଞାନତାର ଉତ୍ପତ୍ତି ହେଉଛି, ଏଥିରୁ ଆମେ ମୁକ୍ତ ହୋଇପାରିବା। ତେଣୁ ଆମେ ନିରନ୍ତର ମୁଁ ଆତ୍ମା ଏ ଶରୀର ରୂପକ ବସ୍ତ୍ରକୁ ପରିଧାନ କରି କେବଳ ଅଭିନୟ କରୁଛି, ଏହି ସ୍ମୃତିକୁ ଧାରଣ କରି ଯଦି ସଂସାରରେ କର୍ମ କରିପାରିବା, ଜୀବନରେ ଆତ୍ମାର ମୂଲ୍ୟକୁ, ଆତ୍ମାର ଗୁଣକୁ ପ୍ରତିଫଳିତ କରିପାରିବା, ତେବେ ଆମ ଜୀବନ ଆଦର୍ଶ, ଶ୍ରେଷ୍ଠ ଏବଂ ପରମାତ୍ମାଙ୍କର ଏକ ବରଦାନଯୁକ୍ତ ଜୀବନ, ଶ୍ରେଷ୍ଠ ଜୀବନ ହେଇପାରିବ। ତେଣୁ ବାସ୍ତବରେ ଆତ୍ମଜ୍ଞାନ ପ୍ରତି ଅନୁରକ୍ତ ହେବା, ଦେହରୁ ବିରାଗ ବା ବିରକ୍ତି ଭାବନା ସୃଷ୍ଟି କରେଇବା, ଏହା ହିଁ ଆମକୁ ଭଗବତର ଶିକ୍ଷା ବା ପ୍ରେରଣା ମିଳେ। ଓମ୍ ଶାନ୍ତି।